ହ୍ୟାଲୋ, ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଜୟ ମା ବିରଜା। ତ ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି ସଜବାଜ ହେଇକି ପୁରା ଆମେ ଗାଡ଼ିରେ ବସିକି ଯାଉଛୁ। ତ ଆକ୍ଚୁଆଲି ଆମେ ବୁଲିବା ପାଇଁ ଯାଉଛୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖିଲେ ଭିଡ଼ିଓଟି, ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ତ କୁଆଡ଼େ ବାହାରିଛୁ। ତ ଏଠି ଯେହେତୁ ରିଧି ପୁରା ସକାଳୁ ଉଠିଥିଲା, ଶୋଇପଡ଼ିଛି। ତ ମୋର ଚୁଟିଟା ପୁରା ସାମ୍ପୁ କରିକି ଆସିଥିଲି, ତ ଓଦା ଅଛି, ସେଥିପାଇଁ ଚୁଟିଟାକୁ ଖୋଲା କରିଦେଇଛି। ତ ଏଇଠି ଆମେ ବାଟରେ ରହିଛୁ ଟିକେ ଖାଇବା ପାଇଁ, ମାନେ ବ୍ରେକଫାଷ୍ଟ କରିବା ପାଇଁ। ଯେହେତୁ ସକାଳୁ ବାହାରିକି ଆସିଥିଲୁ, ତ ଖାଇନଥିଲୁ କିଛି। ତ ତାଙ୍କୁ ଭୋକ କଲାଣି, କହିଲେ ଚାଲ ଖାଇଦେବା। ଇଏ ମୋ ଝିଅ ଯାଉଛୁ। ତ ଦେଖିବା ଆଗକୁ ଆଗକୁ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ ହେଉଛି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ଅପଲୋଡ଼ କରିବି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା। ଏଠି ଆମର ଦହିବରା ଆସିଯାଇଛି, ପୁରା ୟମି ଦେଖାଯାଉଛି। ଦେଖନ୍ତୁ, ରିଧି ଉଠିଗଲା, ତା ପାଇଁ ବି ଦହିବରା ଆସିଛି। ଗୋଟେ ଦହିବରା, ତା ଦେହରେ ସେଓ ପକେଇ ଦେଇଛନ୍ତି। ଧନ, କ'ଣ ଖାଉଛୁ? କ'ଣ ଖାଉଛୁ ଧଗୁଲୁ, କହ। ଜଲ୍ଦି ଖା, ଜଲ୍ଦି ଖା, କ୍ୱିକ୍। ଏଇଠି ଆମେ ବାଟ ମଙ୍ଗଳାଙ୍କ ପାଖରେ। ଧର, ନମ କର, ଠାକୁରଙ୍କୁ ନମ କରିଦବ ଗଲୁ।
କାହା ପରେ ଅଲଗା ହେଇଗଲ ନା ତ?
ଆମେ ଆସି ପହଞ୍ଚିଗଲୁ ପୁରୀରେ। ଦେଖନ୍ତୁ, ଏଇଠି ଆମର ସାମ୍ନାରେ ବିଚ୍। ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ତ ଏବେ ହୋଟେଲକୁ ଇଏ ଯାଇଛନ୍ତି ଦେଖିବା ପାଇଁ, ମାନେ ଯେଉଁଠି ରହିବୁ, କେଉଁଠି ଗାଡ଼ି ପାର୍କିଂ ହେବ।
ଇଏ ଗାଡ଼ିଟା ପାର୍କିଂ ପୁରା ମୋ ଲଗେଜଟା ଅଛି, ଗୋଟେ ନେଇ ଆସିବ କାଲି। ଜାଣିଛି ବାହାଘର ଆସିଥିଲା ଗାଡ଼ି ଜମା ଚେକ୍ ଆଉଟ୍ ହେଇନି।
ଅନା ଟିକେ ରିଧି ଏଠି ପୁରା ମାମଲତି ଷ୍ଟାର୍ଟ କରିସାରିଲେଣି। ଏଠି ଫଟୋ ସୁଟ୍ କରିବା ପାଇଁ ଏଠି ଛିଡ଼ା ହେଇ ପଡ଼ିଛି। ଏତେ ଗହଳି ଏଠି, କହିବାର କଥା ନାହିଁ। ବାହାଘର ଯେହେତୁ ଏଠି ବାହାଘର ସିଜନ୍, ତ ଏଠି ବାହାଘର ହୁଏ, ତ ସେଥିପାଇଁ ଏଠି ଆହୁରି ଗହଳି। କାଲି ଦେଖନ୍ତୁ, କାଲି ଗୋଟେ ବୋଧେ ବାହାଘର ଫଙ୍କସନ୍ ଥିଲା, ସେଥିପାଇଁ କେତେ ଗହଳି। ତ ଏଠି ଆମର ରିସେପସନ୍ରେ ଠିଆ ହେଇଛୁ। ରିଧି ତାର ମାମଲତି କରୁଛି। ଧନୁଲ, ଧନୁଲ। ତ ଦେଖନ୍ତୁ, ଏଇଟା ଆମ ରୁମ୍। ତ ଏଇଟା ତାର ସାଇଡ୍ ସବୁ। ତ ଏଠି ସୁଇମିଂ ପୁଲ୍। ଏଠି ଯେହେତୁ ବାହାଘର ବହୁତ ମାନେ ଏଠି ଚାଲିଛି, ତାଙ୍କ ଘର ମାନେ ଆଉ ଫାଙ୍କା ନାହିଁ, ଖାଲି ବାହାଘର, ବାହାଘର, ବାହାଘର। ପୁଣି ଗୋଟେ ସରିଛି, ମାନେ ଠିକ୍ ଠାକ୍ ହେଇନି, ପୁଣି ଆଉ ଗୋଟେ ବାହାଘର। ତ ଏଠି ସବୁ ଏମିତି। ତ ଏଇଟା ହେଲା ରୁମ୍ ଭିତର। ରିଧି ଏଠି ଠିଆ ହେଇକି ଠକ୍ ଠକ୍ କରୁଛି। ଏଠି ଟିଭି। ରିଧି, ଟିକେ ହାଇ କରିଦେ। ଏଠି ରିଧି ଲଙ୍ଗୁ। ଏଇ ରିଧି ଲ୍ୟାଣ୍ଡ ଫୋନ୍ ଜମା ଦେଖିନି ନା ଜନ୍ମରୁ ଟୋଟାଲ୍। ସେ ଲ୍ୟାଣ୍ଡ ଫୋନ୍ କାହା ଘରେ ଦେଖିନି। ଏଇ ଲ୍ୟାଣ୍ଡ ଫୋନ୍ ଏଠିକି ଦେଖିକି ସେ ଲ୍ୟାଣ୍ଡ ଫୋନ୍କୁ ଭାରି ଖୁସି ହେଇଯାଉଛି। ତ ଏଠି ଲ୍ୟାଣ୍ଡ ଫୋନ୍, ଏଠି ଏମିତି ଇଣ୍ଟେରିୟର, ଏଠି ଆଉ ଗୋଟେ ମିରର, ଖାଲି ମିରର ହିଁ ମିରର। ତ ଏଇଟା ହେଲା।
ଦେଖନ୍ତୁ, ଏଠି ପମ୍ପଲେଟ୍ ଅର୍ଡ଼ର ହେଇଛି, ବାପ ଝିଅ ଖାଇବେ, ମୁଁ ତ ଖାଇବିନି, ଆଜି ମଙ୍ଗଳବାର। ତ ଗୋଟେ ପାମ୍ପଲେଟ୍ ଅର୍ଡ଼ର କରିଛନ୍ତି। ଦେଖନ୍ତୁ, ରିଧିର ଏଠି ବେଡ଼୍ ପରା ହେଇଯାଇଛି। ରିଧି ସିଝା ଖାଇସାରିଲାଣି, ଏବେ ଶୋଇବ। ତାପରେ ଆମେ ଲଞ୍ଚ, ରିଧି ଶୋଇପଡ଼ିଲା ପରେ ଆମେ ଲଞ୍ଚ କରିବା ପାଇଁ ଯିବୁ।
ବେଶୀ ବୁଲେଇବନି।
ତ ଦେଖନ୍ତୁ, ଏଠି ରେଡ଼ି ହେଇକି ମୁଁ ଯାଉଛି ଲଞ୍ଚ ପାଇଁ। ମାନେ ଇଏ ଆଉ ମୁଁ ଯିବୁ, ଝିଅକୁ ଆମେ ଶୁଆଇ ଦେଇଛୁ, ମୁଁ ତାକୁ ଖୁଆଇ ଦେଇକି ଶୁଆଇ ଦେଇଛି। ତ ଏଠି ଡ୍ରେସ୍ ପିନ୍ଧି ଦେଇଛି ମୁଁ। ତ ଚାଲ, ଆମେ ଏବେ ଲଞ୍ଚ କରିକି ଆସିବୁ ବାହାରେ। ତ ଏବେ ହୋଟେଲରୁ ବାହାରିଲୁ, ଏବେ ଯାଉଛୁ ଲଞ୍ଚ କରିବା ପାଇଁ। ରିଧିକୁ ଏକୁଟିଆ ଶୁଆଇ ଦେଇ ଆସିଛୁ, ରିଧି ଶୋଇଛି, ଏବେ ଶୋଇବ।
ମୁନା ମଟନ୍ ପଏଣ୍ଟ ମଟନ୍ ଖାଇବୁ।
ତ ସେ ମୁନା ମଟନ୍ ପଏଣ୍ଟରୁ ମଟନ୍, ଯେବେ ବି ଆସନ୍ତି ପୁରୀ, ମୁନା ମଟନ୍ ପଏଣ୍ଟରୁ ମଟନ୍ ଖାଆନ୍ତି, ନହେଲେ ଅଭଡ଼ା। ଆଜି ତ ମଙ୍ଗଳବାର, ତ ସିଏ ଖାଇବେ, ମୁଁ ଖାଇବିନି। ଭେଜ୍ର କ'ଣ ସେଇଠୁ ଖାଇବି ଆଉ ସିଏ ତାଙ୍କର ନନଭେଜ୍ ଖାଇବେ। ମୋର ଆଜି ବେଳା ଖରାପ। ପହଞ୍ଚିଗଲି ମଟନ୍ ପଏଣ୍ଟରେ। ଏଠି ତ ନନଭେଜ୍, ଭେଜ୍ ବି ଅଛି। ତ ମୁଁ ଏଠି ଭେଜ୍ ଖାଇବି, ସେ ନନଭେଜ୍ ଖାଇବେ। ଏତେ ଗହଳି ଅଛି, କାଲି ଆହୁରି ଗହଳି। ଗୁଆ ଘିଅ ଅନ୍ନ, କାଜୁ କିସମିସ୍ ପଡ଼ିଛି, ମଟନ୍, ତାଙ୍କର ଭାତ। ମୋର ଆଜି ବେଳା ଖରାପ, ଦେଖି ଦେଖି ଖାଲି ପେଟ ପୋଡ଼ିବା କଥା। କାକୁଡ଼ି ସାଲାଡ଼। ଏବେ ଆମେ ରେଡ଼ି, ଏବେ ସନ୍ଧ୍ୟା ହେଲାଣି। ଯାଇଥିଲୁ ଲଞ୍ଚ କରିବା ପାଇଁ, ଆସିକି ରୁମ୍ରେ ଥିଲୁ। ଏବେ ରେଡ଼ି ହେଇଯାଇଛୁ, ବାହାରିଲୁ ବାହାରକୁ ଟିକେ ବୁଲିବୁ। ରିଧି ବି ରେଡ଼ି ହେଇଯାଇଛି। ରିଧି, ଟିକେ ଦେଖିନି। ଏଇ ରିଧି ଏଠି ବେତ ବାନ୍ଧି ଡ୍ରେସ୍ ପିନ୍ଧି ଚାଲିଛି। ତ ଚାଲନ୍ତୁ ଯିବା, ବୁଲିବାଲିକି ଆସିବା, କୁଆଡ଼େ କୁଆଡ଼େ ଯାଉଛନ୍ତି।
ରହିଯାଅ।
ହେଇଲୋ ଧନ। ରିଧି, କିଏ?
हाय बोल दो। अकेले लिफ्ट में घूम रहे हो?
मम्मा अलाउ करती है।
अलाउ करती है, ठीक है।
मैंने पूछ कर आई हूँ।
Okay.
नानी जाଉଛି।
କିଏ ଯାଉଛି?
ମାମା ପାଖକୁ ଯାଉଛି।
ହଉ, ତମେ ଆସ। ଓହୋ। ଏଠି କ'ଣ ଖାଇବା ଥୁଆ ହେଇଛି, ମାନେ କ'ଣ ହୋଟେଲ ତରଫରୁ ନା? ଧନୁ, ଗୁଡ୍ ଲାଗିବୁନି ଜଟରେ, ଟୋଟାଲ ହାତ ମାରିବୁନି। ତ ଆମେ ଚାଲିଲୁ ଏବେ ବିଚ୍। ହଁ, ଏଠି ବି ତ ଗହଳି। ଚାଲ ଚାଲ, ଆଗ ଫଟୋ ଉଠେଇଦେବା, ନହେଲେ ଅନ୍ଧାର ହେଇଯିବ। କାହିଁକି, ଆମେ ତିନି ଜଣ ଉଠେଇ। ଆଚ୍ଛା ଧନୁଲ, ଆସ, ଏଇଠି ଛିଡ଼ା ହବା, ବାବା ଫଟୋ ଉଠେଇବେ, ନିଅ।
ଏଇଥିରେ ମୁଁ ଉଠେଇବି।
ହଁ, ମାନେ ଏଇଟା ଦରକାର। କ'ଣ ଗୋଲ୍ଡେନ ବିଚ୍ ନା?
ଜାଣିଥିଲି, ଏ ଦେଖିଲ, ଓକେ। ଏଇଟା ଆସ୍ତେ ମନା କଲି, ଏକୁଟିଆ ହାତ ଧର ମୋର। I ହଁ।
I, ତତେ ସବୁଆଡ଼େ ଦେଖାଯାଉଛି I.
ଗୋଟେ କାମ କରି ସେପଟ ଆଡ଼କୁ ଯିବା କି?
ନା। ତ ଏଇଟା ହେଲା ଆମ ହୋଟେଲ, ଏଇଠି ଆମେ ରହିଛୁ। ତ ଏଇଟା ତାର ମାନେ ପ୍ରାଇଭେଟ୍ ବିଚ୍। ସନସେଟ୍।
ଦିଅ ନା।
କଳା ଆସୁଛି ଧନୁ, ଦେଖେ ଦେଖେ। ବହୁତ ଦିନ ପରେ ଆଜି ଆମେ ଆସିଛୁ ପୁରା ବୁଲି। ଲୋକ ଏପଟେ ବି ବହୁତ ଗହଳି ଗହଳି।
ଖାଲି ଜାଗାକୁ ଆକ୍ଚୁଆଲି ଆମେ ଯାଇନୁ। ଆମେ ପୁରୀନୁ। ଆଜି ଗାଧୋଇବା ମନା କାହିଁକି?
ମାନେ ଇଏ ଉଠୁଛି ବୋଧେ, ଆଉ ଜୁଆର ଜୋର ଉଠୁଛି।
ଆମେ ଫାଇନାଲି ଆସି ବିଚ୍ରେ ପହଞ୍ଚିଲୁ।
ସେଇପଟୁ ଆମ ଦୁଇ ଜଣ ଫଟୋ ଉଠାଅ।
ଚାଲ।
ଚାଲ, ତମେ ସେପଟୁ ଆମେ ଦୁଇ ଜଣ ଦିଦି।
ଚାଲ।
ଛିଡ଼ା ହେଇଯାଉ, ମୁଁ ଫଟୋ ଉଠେଇ ମାନେ ସେପଟୁ ମାର।
ଏଠି କେମିତି ମାନେ? ଧନୁ କହୁଛି ଏକା ମତେ ଛାଡ଼ିଦିଅ, ମୁଁ ବାଲିରେ ବୁଲିବି, ପାଣି ପିଇବି। ଏପଟେ।
ଦିଦି।
ସେ ଜୋତାରେ ଜୋତା ବାଲି ପୋଷେଇଥିବ। ବାଲିରେ ଯୋଉ ଖେଳ। ତ ସମୁଦ୍ର ପୁରା ବହୁତ ଦିନ, ବହୁତ ଦିନ, ମାନେ ବହୁତ ଦିନ ତ ବର୍ଷେ ଏ ହେ ବର୍ଷେ ପରେ ଆମେ ଆସିଛୁ। ମାନେ ଆର ବର୍ଷ ଆସିଥିଲୁ, ଏ ବର୍ଷ ପୁରା ବଢ଼ିଆ ଲାଗୁଛି ବିଚ୍ରେ ବସିବାକୁ। ଏଇଠି ବସିବୁ। ରିଧି ପୁରା ଦେଖିକି ଆରଥର ଆସିଥିଲା, କିନ୍ତୁ ଏତେ ଜାଣିନଥିଲା, ଏଥର ଜାଣିଗଲାଣି, ପୁରା ଏନ୍ଜୟ କରିବ। ହଁ, ଏଇଠି ବସ।
ଉପରକୁ ଆସ।
ଥକିଗଲୁ କି ଧନୁ?
ଚାଲ, ଏବେ କଷ୍ଟ। ଚାଲ, କେମିତି ଲାଗୁଛି?
ଆସ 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 ଆସ।
ହାତ ଛାଡ଼।
ଥରେ ଶିଖ। ଆଉଥରେ, ଆଉଥରେ, ଆଉଥରେ।
ଆଉଥରେ?
ସେପଟେ, ସେପଟେ, ସେପଟେ। ତ ଏଠି ଛୁଆଙ୍କର ମାନେ ଖେଳିବାକୁ ଅଛି। ଏଠି ସବୁ ଛୁଆ ଖେଳୁଛନ୍ତି। ରିଦ୍ଧି ତାର ଛୋଟିଆ ଇଏରେ ଖେଳୁଛି। ଆସ ଆସ ଆସ। ଆସ ଆସ। ଅନ୍ଧାର ହେଇ ଆସିଲାଣି।
चलो, स्टार्ट मैडम। ହାତ ଧର, ନାଇଁ ଓହ୍ଲେଇବନି, ବାହାରିବନି। ନା, ମୁଁ ଧରିଛି, ପଡ଼ିବନି।
ଡରି ଯାଉଛି।
ଆହୁରି।
ପେଟିସ୍ ଖାଇବା ପାଇଁ ଆସିଛି। ତ ଏଠି ପେଟିସ୍ ନେବାକୁ ଆସିଛି ମୁଁ। ଏଠି ଗୋଟେ
ଚିକେନ ସାଣ୍ଡୱିଚ ଦେଇ ଦେଇଛି ପୁରା।
ଟିକେ ସ୍ୟାଣ୍ଡୱିଚ୍ ଗୋଟେ। ସେଇଠି ବିଲ୍ କରିବାକୁ ପଡ଼ିବ କି ଆଗ ନା ଦେଖି? ଆଜ୍ଞା। ଗୋଟେ ଭେଜ୍ ପଫ୍ ଦେଇଦିଅନ୍ତୁ।
ଚିକେନ ସ୍ୟାଣ୍ଡୱିଚ, ହଁ, ତାପରେ ଭେଜ୍ ସ୍ୟାଣ୍ଡୱିଚ ଥିଲା ପରା।
ଆଉ ଗୋଟେ ଚିକେନ୍ ରୋଲ୍ ଦେଇଦିଅନ୍ତୁ।
ଚିକେନ ରୋଲ୍ ଗୋଟେ।
ଆଜ୍ଞା। କେତେ ସମୟ ଲାଗିବ? ଏଇ ଦୁଇଟା।
ଆଉ କିଛି ନାହିଁ ତ?
ନା।
ଉପରେ ବସିବ?
ନା, ମୁଁ ନେଇ ଆଜ୍ଞା।
ପାର୍ସଲ? ବିଲ୍ଟା।
ଏଠି ଆମ ରିଧିର ଆଲଫାବେଟ୍ କିଣିଲି। ରିଧି ଏଠି ବେଲୁନ ଧରିକି ଫୁଙ୍କିଲାଣି। ଦେଖ, ଆଉ କ'ଣ ନବେ?
ପାଟିରେ ଛି ଛି, ଏଇଟା ଦବା କଥା ନୁହେଁ।
ଚୁଡ଼ି କିଣିଲି, ଧଳା ଶଙ୍ଖି, ଧଳା ଶଙ୍ଖା କିଣା ହେଲା। ତ ଦେଖନ୍ତୁ, ଏଠି ସବୁ ଡ୍ରାଇ, କେତେ ଗହଳିଆ ଭିତରେ ଖାଲି ବଙ୍ଗାଳୀ ଲୋକ। କେତେ ପ୍ରକାର ଇୟରିଙ୍ଗସ୍, ବଢ଼ିଆ ବଢ଼ିଆ ଇୟରିଙ୍ଗସ୍, ନେକଲେସ୍ ସବୁ ମିଳୁଛି। କାହା ପାଇଁ କ'ଣ ନେବି ଜାଣିପାରୁନି। ଟିକେ ସାଇଡ୍ ହେବେ। ଏଇ ତ ଏଠି ବସିଗଲା, ଖେଳିବ। ତ ଏଠି ଗୋଟେ ସଙ୍ଗୀତ ଚାଲିଛି। ତ ଏଠି ରାତି 1ରେ ଭାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ ସରିଲା। ଏବେ ୱାକିଂରେ ଯାଉଛନ୍ତି। ଛୁଆମାନେ ଶୋଇଛନ୍ତି, ସେଥିପାଇଁ ଆଉ ଜଣେ ଭାଇ ଆସିନାହାନ୍ତି। ଆମେ ଚାଲି ଚାଲି ଯାଉଛୁ। ଏଇଟା ଆମ ହୋଟେଲ, ଛୁଆମାନେ ଶୋଇଛନ୍ତି। ଏଇଟା ହେଲା ଭୂତ କୋଠି। ଭୂତ କୋଠି ପାଇଲୁ ଆମେ ବାଟରେ ଆସୁ ଆସୁ। କି ଶୀତ ଲାଗୁଛି! ସେ ଭାଇ ଭୂତ କଥା କହୁଛନ୍ତି ରାତି 1:30ରେ।
ଦେଖ, ଏଇଠି ଦେଖ ଭାଉଜ।
କିଛି ଖାଇବାକୁ ଟିକେ ଦେଲେନି।
ଗୋଲ୍ଡ ଫ୍ଲେକ୍ ନେ। ତମେ ଏଇଟା ଭୂତ ଡାକୁନ, ତମେ ଏଲିୟନ ଡାକିଲଣି। ଓ।